ଆମର ଓଡ଼ିଶାର ଯେତେ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ସ୍ୱପ୍ନ ଅଛି, ଅନେକ ଦକ୍ଷତା ଅଛି, ଅନେକ ସାମର୍ଥ୍ୟ ମଧ୍ୟ ଅଛି, କିନ୍ତୁ ବେଳେବେଳେ ସେମାନଙ୍କୁ ଗୋଟିଏ ମାର୍ଗଦର୍ଶନର ଅଭାବ ଥାଏ। ଏବଂ ଆଜି ସେ ଅନୁକ୍ରମରେ ଆମେ ଯୋଉ ମିଟ୍ ଆୱାର ଷ୍ଟାର୍ଟଅପ୍ ହିରୋସ୍ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ, ଆମେ ସେମାନଙ୍କୁ ପ୍ରତି ମାସ ଜଣେ ଜଣେ ସଫଳ ଉଦ୍ୟୋଗୀ, ଯିଏକି ଓଡ଼ିଶାରେ ଏଇ ମାଟି ପାଣି ପବନରେ ବଢି ନିଜର ଦକ୍ଷତା, ନିଜର କଠିନ ପରିଶ୍ରମ ବଳରେ ଆଜି ସଫଳ ହେଇପାରିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରେଇବୁ, କଥାବାର୍ତ୍ତା କରେଇବୁ। ଆଗାମୀ ଦିନରେ ଆମେ ଆଶା କରିବୁ ଓଡ଼ିଶାର ପ୍ରତ୍ୟେକଟି ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁପ୍ରେରିତ ହେବେ ଏବଂ ସେମାନେ ନିଜର ଲକ୍ଷ୍ୟ ପଥରେ ପହଞ୍ଚାଇବା ପାଇଁ ଯୋଉ କ୍ୱେଶ୍ଚିନ୍ସ ଅଛି ବା ଯୋଉ ତାଙ୍କର ଜିଜ୍ଞାସା ଅଛି, ସେ ଜିଜ୍ଞାସାର ଉତ୍ତର ପାଇପାରିବେ।
ବାହାର ଲୋକ ଆସିକି ଓଡିଶା ତିଆରି କରିଦେବେନି, ଓଡ଼ିଆଙ୍କୁ ଓଡିଶା ତିଆରି କରିବାକୁ ପଡିବ। ଆଉ ଆଗାମୀ ଦିନର ଓଡିଶାକୁ ତିଆରି କରିବାକୁ ହେଲେ ଆମକୁ ଶ୍ରେଷ୍ଠ ମାନର ଅନୁଷ୍ଠାନ, ଶ୍ରେଷ୍ଠ ମାନର ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଠିଆ କରିବାକୁ ପଡିବ। ଏଥିପାଇଁ ଉଦ୍ୟୋଗ ପଛରେ ଉଦ୍ୟୋଗୀ ଦରକାର। ଓୟୋ କମ୍ପାନୀ ଯୋଉଟା ଆଜି ପୃଥିବୀରେ ପ୍ରାୟ 63,000 କୋଟି ଟଙ୍କା ତାର ଦାମ, ସେ କମ୍ପାନୀର ଭ୍ୟାଲୁଏସନ, ସେ କମ୍ପାନୀର ପ୍ରତିଷ୍ଠାତା ହଉଛନ୍ତି ରାୟଗଡ଼ାର ହାଇସ୍କୁଲ ପାଠ ପଢିଥିବା ଜଣେ ବ୍ୟକ୍ତି ଯାହାଙ୍କ ନାଁ ରିତେଶ ଅଗ୍ରୱାଲ। ଠିକ ସେହିପରି ଅଫ୍ ବିଜନେସ ବୋଲି ଗୋଟିଏ କମ୍ପାନୀ ଜଣେ ଓଡ଼ିଆ ତିଆରି କରିଛନ୍ତି। ଆଗାମୀ ଦିନରେ ତାଙ୍କୁ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଅଫ୍ ବିଜନେସର ବର୍ତ୍ତମାନ ଯଦି କିଏ କିଣି ନେବାକୁ ଚାହିଁବ ସେ କମ୍ପାନୀ, ତାକୁ 24,000 କୋଟି ଟଙ୍କା ଦେବାକୁ ପଡିବ। ସେହିପରି ରହିଛି ଆଉ ଗୋଟିଏ କମ୍ପାନୀ ଜେଟୱାର୍କ, ଓଡ଼ିଆ ପିଲା ତିଆରି କରିଛନ୍ତି। ଏବଂ ଆଉ ଗୋଟିଏ କମ୍ପାନୀ ରହିଛି ଓଡ଼ିଶାରେ ପ୍ରଥମେ ଆରମ୍ଭ ହୋଇଥିଲା ଫାର୍ ଆଇ ବୋଲି। କେବଳ ପୁଅ ନୁହଁ, ଆମେ ଦେଖୁଛୁ ଯେ ଝିଅମାନେ ଆଗକୁ ଆଗେଇ ଆସିଲେ। ସାଇଜେନିକା ବୋଲି କ୍ୟାନ୍ସର ରୋଗ କ୍ଷେତ୍ରରେ ଗୋଟେ ବିଶିଷ୍ଟ କମ୍ପାନୀ କାମ କରୁଛି ବର୍ତ୍ତମାନ, ଯାହାର ପ୍ରତିଷ୍ଠାତା ହେଲେ ନୁସରତ ସଂଘମିତ୍ରା ବୋଲି ଜଣେ ଝିଅ, ଆଉ ସିଏ ଠିକ ଆମରି ପରି ନିମ୍ନ ମଧ୍ୟବିତ୍ତ ପରିବାରରୁ ଉଠିକି ଆସିଛନ୍ତି। ତେଣୁ ଆଜି ମୋ କଲେଜ ଅଭିଯାନର ଅଧ୍ୟକ୍ଷତାରେ, ମୋ କଲେଜ ଅଭିଯାନର ସୌଜନ୍ୟରେ ଏଇମାନଙ୍କ ପରି ଅନୁପ୍ରେରଣା ଦେଲା ପରି ବ୍ୟକ୍ତିତ୍ୱ ମାନଙ୍କୁ ଆମେ କଲେଜର ପୁଅ ଝିଅମାନଙ୍କ ସାମ୍ନାକୁ ଆଣିବୁ।
ଯଦି ତମେ ନ ଡରିବ, ତମେ କିଛି ବି କରିପାରିବ। ଆଉ କିଛି କରିବା ପାଇଁ last 6 months is very crucial. ଯଦି ତମକୁ କାଲି ଭଲ ଚାକିରିଟେ କରିବାର ଅଛି କିମ୍ବା ଗୋଟେ କମ୍ପାନୀଟେ ଚଲେଇବାର ଅଛି, ସବୁବେଳେ ତମର ନିଜର ଏଫର୍ଟ ଲାଗେ। ଆଉ ତମେ ଯଦି ବହୁତ ଡିଫିକଲ୍ଟ ସିଚୁଏସନରେ ଯାଇଥିବ, ତାହେଲେ ତମେ ଜାଣିପାରିବ ଯେ ଜୀବନରେ ବହୁତ ଗୁଡା ଜିନିଷର ଲକ୍ର ବହୁତ କଣ୍ଟ୍ରିବ୍ୟୁସନ ଥାଏ। ଆଉ so when you are successful, it is not entirely because of you, and when people fail, it is not entirely because of them. So ଗୋଟେ ବାଲାନ୍ସ ଆସିଯାଏ ମୁଣ୍ଡରେ ଯେ ହୁଏତ ମୁଁ ଯଦି ଚେଷ୍ଟା କରିବି କିଛି ଗୋଟେ ହବ, ଆଉ ସେଇ ଚେଷ୍ଟା ହିଁ ଆନନ୍ଦ।